ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ନା ସକାଳୁ ସକାଳୁ ରୋଷେଇ କରିବି କି ନାହିଁ ଭାବି ଭାବି ପୁରା 10ଟା 5 ହେଇଗଲା। ଆଉ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ନା ଗନୁ ଶୋଇପଡ଼ିଛି। ଏତେ ସକାଳୁ ମାନେ ସେ କେବେ ଶୁଏନି। ତ ଭାବିଲି ଚାଲନ୍ତୁ, ସେ ଶୋଇବା ଭିତରେ ମୁଁ ଯାଏ ମୋର ରୋଷେଇ କାମଟା ସାରିଦିଏ। ତ ଦେଖିପାରୁଥିବେ ରୋଷେଇ ଘରର ହାଲତ କେମିତି। ତ ଫାର୍ଷ୍ଟ ମୁଁ ଭାବିଲି ଏଇଠି ଭାତ ପାଣିଟା ଆଗେ ବସେଇଦିଏ, ତାପରେ ଯାଇକି ବାକି ଯାହା ସବୁ କାମ ଅଛି ଘରର ସବୁ ସାରିଦେବି। ତ ଫାର୍ଷ୍ଟ ଏଇଠି ଦେଖନ୍ତୁ, ମୁଁ ପାଣିଟା ଯେଉଁ ବସଉଛି ସେଇଟା ଛାଣିକି ହିଁ ବସଉଛି, କାହିଁକିନା ଆମର ଏଇଠି ଲୁହା ଗୁଣ୍ଡ ଆସୁଛି। ଆମର ବୋରୱେଲ୍ ପାଣିରେ ଲୁହା ଗୁଣ୍ଡ ପ୍ରବଳ ଆସୁଛି, ତ ସେଥିପାଇଁ ଆମେ ଛାଣିକି ହିଁ ବ୍ୟବହାର କରୁ। ଏମିତିରେ ପିଇବା ପାଇଁ ପାଣି ଯେଉଁଟା ଆମେ ସେଇଟା ଆକ୍ୱାଗାର୍ଡ଼ରେ ବ୍ୟବହାର କରୁଛୁ, ଆଉ ଯେଉଁଟା ରୋଷେଇ ପାଇଁ ଆମେ ବ୍ୟବହାର କରୁଛୁ ସେଇଟା ପାଣିଟା ଛାଣିକି ହିଁ ବ୍ୟବହାର କରୁଛୁ। ତ ଏଠି ଦେଖିପାରୁଥିବେ, ମାନେ ମୋର ଷ୍ଟାଣ୍ଡ ସେମିତି କିଛି ନଥିଲା, ତ ସେଥିପାଇଁ ଫୋନ୍କୁ ମୁଁ ଟିକେ ଗ୍ୟାସ୍ ଆଡ଼କୁ ବୁଲେଇକି ସୁଟ୍ କରୁଛି। ତାପରେ ମୁଁ ଏଇନେ ଭାତ ପାଣିଟା ବସେଇ ଦେଉଛି। ତ ଆପଣମାନେ ଭାବୁଥିବେ ୟା ଭିତରେ ଅନୁ ପୁରା ମୋଟି ହେଇଯାଇଛି। ଆକ୍ଚୁଆଲି ସେମିତି କିଛି ବି ନୁହଁ, କାହିଁକିନା ଏବେ ମୋର 7 ମନ୍ଥର ପ୍ରେଗନେନ୍ସି କଣ୍ଟିନ୍ୟୁ ଚାଲିଛି, କାହିଁକିନା ମୁଁ ପ୍ରେଗନେଣ୍ଟ ଅଛି, ତ ସେଇଥିପାଇଁ ଏତେ ମୋଟା ଦେଖାହେଉଛି। ତ ଏପଟେ ଦେଖନ୍ତୁ, ମୁଁ ଟିକେ ରୁମ୍କୁ ପଳେଇ ଆସିଲି। ଆଉ ଏପଟେ ଦେଖନ୍ତୁ, କାଲି ପୁରା ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ପ୍ରବଳ ଲୁଗାପଟା ବି ମୁଁ ସଫା କରିଦେଇଥିଲି। ଶୁଖିଗଲା ପରେ ହିଁ ବର୍ଷାଟା ଆସିଥିଲା। ତ ଲୁଗାପଟା ଆଣିକି ଏମିତି ହିଁ ଥୁଆ ହେଇଛି, ମୁଁ ତାକୁ ସଜାଡ଼ିକି ବି ରଖିନି। ଏପଟେ ଫାର୍ଷ୍ଟ ମୁଁ ଝରକାଟା ଖୋଲିଦେଲି। ଆଉ ମେନ୍ କଥା କ'ଣ କହିଲେ, ମୁଁ ସକାଳୁ ନା ଗାଧେଇକି ସେମିତି ହିଁ ଅଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ସିନ୍ଦୁର ବି ଲଗେଇନି କି ସକାଳୁ ଯାହା ବି ମୋର ଫେୟାର୍ ଲଭଲି ହଉ, ପାଉଡ଼ର ହଉ, ଯାହା ବି ମୁଁ ଲଗାଏ, ସେଇଟା ମୁଁ କିଛି ବି ଲଗେଇ ନଥିଲି, ସେମିତି ହିଁ ଥିଲା। ତ ଭାବିଲି ପାଣି ବସେଇ ପାଣି ଗରମ ହେବା ଭିତରେ ମୁଁ ଏପଟେ ଟିକେ ସଜ ହେଇଯାଏ। ତ ଦେଖିପାରୁଥିବେ, ମୋର କାନ ଟିକେ ଖାଲି ଅଛି। ତ ମୋର ଇୟରିଙ୍ଗସ୍ ଟିକେ ଭାଙ୍ଗି ଯାଇଛି, ଯେଉଁଟା ମୋର ଗୋଲ୍ଡ ଇୟରିଙ୍ଗସ୍ ଥିଲା, ସେଇଟା ଟିକେ ଭାଙ୍ଗି ଯାଇଛି। ତ ସେଥିପାଇଁ ସେଇଟା ରିପେୟାରିଂ ପାଇଁ ଦେଇଛି, ଏପର୍ଯ୍ୟନ୍ତ ହେଇନାହିଁ। ତ ସେଥିପାଇଁ କାନଟା ମୋର ଖାଲି ଅଛି। ତ କିଛି କଥା ନାହିଁ, ଚଳିବ। ତ ଏଇଠି ଦେଖନ୍ତୁ, ମୋର ତ ଡେଲି ସବୁବେଳେ ମୁଁ ଫେୟାର୍ ଲଭଲି ହିଁ ଲଗାଏ। ତ ମୁଁ ସବୁବେଳେ ଫାର୍ଷ୍ଟ ଫେୟାର୍ ଲଭଲି ଲଗେଇବି, ତାପରେ ମୋର ପଣ୍ଡ୍ସ ପାଉଡ଼ର, ଏତିକି ହେଇଗଲେ ମୋର ବାସ୍ ସରିଗଲା। ମୁଁ ବେଶୀ କିଛି ମେକଅପ୍ ଘରେ ଥିଲେ ନିଏନି, ବାକି ବାହାରେ ଥିଲାବେଳେ ଟିକେ ବ୍ୟବହାର କରେ, ନହେଲେ ଘରେ ଥିଲାବେଳେ ମୋର ଏଇ ଦୁଇଟା ଜିନିଷ ହିଁ ଦରକାର, ଆଉ ତା ସହିତ ବିନ୍ଦି ଆଉ ସିନ୍ଦୁର, ଏତିକି ହିଁ ଦରକାର। ତ ମୁଁ ଟିକେ ଲଗାଲଗି ହେଇଗଲି, କାହିଁକିନା ସବୁଦିନ ଆମେ ଲଗାଉଛେ, ଗୋଟେ ଦିନ ନ ଲଗେଇଲେ ଏମିତିରେ ବି ମୁଁ କେବେ କେବେ ଫାଙ୍କା ରଖିଦିଏ, ମୋତେ ଲଗେଇବାକୁ ପଡ଼େନି। ଆଉ ଯେଉଁଦିନ ଇଚ୍ଛା ଥିବ ସେଦିନ ଲଗେଇଦିଏ। ତ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ମେକଅପ୍। ଆଉ ତ ଏଇଠି ମୁଁ ଡୋର୍ଟା ଖୋଲୁଥିଲି, ମୋର ଆଇନାର ଡୋର୍ଟା। ଦେଖନ୍ତୁ, ଫୋନ୍ଟା ହଠାତ୍ କି ପଡ଼ିଗଲା, କାହିଁକିନା ଏଇ ଡୋର୍ଟା ମୁଁ ଖୋଲୁଥିଲି। ଦେଖନ୍ତୁ, ତ ଫୋନ୍ଟା ନା ଉପର ଗୋଟେ ଫୁଲ ଦାନି ଅଛି, ୟାରି ପାଖରେ ରଖିଦେଇଥିଲି। ତ ଡୋର୍ଟା ଯେଉଁ ଟାଣିଥିଲି, ଫୋନ୍ଟା ତଳେ ପଡ଼ିଗଲା। ଆଉ ଏଇଠି ମୋର ସିନ୍ଦୁର ଅଛି ବକ୍ସରେ, ତ ମୁଁ ଏଇଠି ସିନ୍ଦୁର ବି ଲଗେଇଦେବି। ତ ଏପଟେ ଭାତ ପାଣି ଗରମ ବି ହେଇନଥିଲା, ତ ଭାବିଲି ଚାଲନ୍ତୁ ଟିକେ ବାଡ଼ି ଆଡ଼କୁ ଆପଣମାନଙ୍କୁ ଟିକେ ବୁଲେଇ ଆଣିବି, କାହିଁକିନା ବହୁତ ଦିନ ପରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ, ମାନେ ବର୍ଷେ ପାଖାପାଖି ହେଇଯିବ ମୋର ଏଇଟା ବନ୍ଦ ଥିଲା, ତ ଏବେ ଷ୍ଟାର୍ଟ କରୁଛି। ତ ସେଥିପାଇଁ ଦେଖନ୍ତୁ, ବାଡ଼ି ପୁରା ଜଙ୍ଗଲ ହେଇକି ପଡ଼ିଛି। ତ ମୁଁ ଏଇ ଟାଇମ୍ରେ ତ ବେଶୀ କିଛି କରିପାରୁନି, ସେଥିପାଇଁ ଭାବିଲି ସବୁକିଛି ସରିଲା ପରେ ହିଁ ଯାଇକି ମୁଁ କରିବି ବୋଲି। ଆଉ ଏଇଠି ଦେଖନ୍ତୁ ମୋର କ୍ୟୁଟ୍ ସା ଚୁଲି, ଆମ ଆଡ଼େ ଚୁଲି ହିଁ କୁହାଯାଏ, କାଠ ଚୁଲି।
ତ ଦେଖନ୍ତୁ, ତାକୁ ସୁନ୍ଦର କରିକି ଲିପାପୋଛା କରିଦେଇଛି। ଆଉ ଏବେ ତ ଏଇ ଦୁଆରଟା ଲିପି ହେଉନି, କାହିଁକିନା ବର୍ଷା ତ ଛାଡ଼ିବାର ନାହିଁ ଧରୁନି, କ'ଣ ଲିପିବି? ତ ବର୍ଷା ଭଲକି ଛାଡ଼ୁ, ତାପରେ ଯାଇକି ଦେଖିବା। ତ ଏଠି ଦେଖନ୍ତୁ, ଦୁଇଟା ଗଛ ହିଁ ଏଠି ଅଛି ଆଉ ଏଇଟା ଆମର ବାଡ଼ି।
ତ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି।
ତ ଚାଲନ୍ତୁ, ଆପଣମାନଙ୍କୁ ନା ଗୋଟେ ବଢ଼ିଆ ଜିନିଷ ଦେଖେଇବି।
ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାଡ଼ି ଆମର ପୁରା ଜଙ୍ଗଲ ହେଇକି ପଡ଼ିଛି।
ଆକ୍ଚୁଆଲି ଏଇଠି ନା ଗୋଟେ ପିଜୁଳି ଗଛ ଅଛି।
କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ।
ପିଜୁଳି ଗଛରେ ପ୍ରବଳ ପ୍ରବଳ ପିଜୁଳି କଷି ଦେଇଛି, ବଟ୍ ଗୋଟେ ବି ପାଚିନି।
ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଜିନିଷ କଥା କହୁଥିଲି, ଏଇଟା ଦେଖନ୍ତୁ।
ମୁଁ ଡେଲି ଡେଲି ସକାଳୁ ବାଡ଼ିକି ଆସିଲେ ଡେଲି ହିଁ ଦେଖୁଛି, କାଳେ କେଉଁଟା ଗୋଟେ ପାଚି ଯାଇଥିବ।
ଏ ଗଛରେ ନା ଏତେ ସାରା ପିଜୁଳି ଆସିଛି,
ଆକ୍ଚୁଆଲି ପାଚିନି।
ପୁରା ପିଜୁଳିରେ ଭର୍ତ୍ତି।
ଆଉ ଦେଖିପାରୁଥିବେ କେତେ କଷି ଦେଇଛି, ବହୁତ ସାରା କଷି ଦେଇଛି ପିଜୁଳି।
କିନ୍ତୁ ସବୁ କଷି ଦେଇଛି।
ତାର ଟାଇମ୍ ହେଲେ ହିଁ ସେ ପାଚିବ। ଆଉ ବହୁତ ସାରା ଏ ଗଛର ପିଜୁଳି ନା ବହୁତ ବଡ଼ ବଡ଼ ହୁଏ ଆଉ ତାପରେ ବହୁତ ମିଠା, ବହୁତ ହି ଟେଷ୍ଟି ଲାଗେ।
ଫିର୍ ବି
ମୋତେ ବହୁତ ଭଲ ଲାଗେ ପିଜୁଳି ଖାଇବାକୁ।
ପାଚିନି।
ଆଉ ଆପଣମାନଙ୍କ ଭିତରୁ କାହାକୁ ପିଜୁଳି ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ।
ବହୁତ ସାରା ପିଜୁଳି କଷି ପକେଇଛି।
ହେବ ଯଦି ଘରକୁ ବି ମୁଁ ପଠେଇଦେବି। ଓକେ, ତ ଏବେ ଚାଲନ୍ତୁ, ଏଇଠି ନା ଗୋଟେ ଲଙ୍କା ଗଛ ଲାଗିଛି। ମାନେ ଜଙ୍ଗଲ ଏତେ ସାରା ବାଡ଼ି ଭିତରେ ନା ଗୋଟେ ଲଙ୍କା ଗଛ ଅଛି, ଗୋଟେ ନାହିଁ, ଦୁଇଟା ଅଛି। ତ ଏଇଠି ଦେଖନ୍ତୁ, ଏଇଠି ନା ୟେଲୋ କଲର୍ର ଲଙ୍କା, ମାନେ ପାଚିଗଲା ପରେ ୟେଲୋ କଲର୍ ହେଇଯାଉଛି। ସେଇ ଗଛ ଭିତରେ ରେଡ଼୍ କଲର୍ ବି ହେଉଛି। ମାନେ ଦୁଇଟା କଲର୍, ପାଚିଗଲା ପରେ ୟେଲୋ କଲର୍ ହେଇଯାଉଛି, ତା ସହିତ ରେଡ଼୍ କଲର୍ ବି ହେଇଯାଉଛି। ତ ଏଇ ଲଙ୍କାଟା ନା ବେଶୀ ରାଗ ନୁହଁ, ମାନେ ପାଚିଗଲା ପରେ ବି ବେଶୀ ରାଗ ନୁହଁ ଆଉ କଞ୍ଚା ଥିଲାବେଳେ ବି ଏତେ ରାଗ ଲାଗେନି। ବଟ୍ ତାକୁ ଛୁଙ୍କ ଛୁଙ୍କି, ମାନେ ଶୁଖିଗଲା ପରେ ଛୁଙ୍କ ଡାଲି ଫାଲିରେ ପକାଇବା ପାଇଁ ବହୁତ ଭଲ ଲାଗେ। ଆଉ ତ ଏଠି ଦେଖନ୍ତୁ, କିଛିଟା ପାଚି ଯାଇଥିଲା, ତ ଭାବିଲି ତାକୁ ତୋଳିକି ନେଇଯିବି, ନହେଲେ ନଷ୍ଟ ହେଇଯିବ, ପାଚିକି ତଳେ ପଡ଼ିଯିବ, ନଷ୍ଟ ହେଇଯିବ। ତ ସେଥିପାଇଁ ଭାବିଲି କିଛିଟା ତୋଳିକି ନେଇଯାଏ। ଯେତିକି ହିଁ ପାଚିଥିଲା ସେତିକି ହିଁ ମୁଁ ତୋଳିକି ନେଇଯାଏ। ତ ତା ପାଖରେ ନା ଆଉ ଗୋଟେ ଗଛ, ସେଥିରେ ବି ବହୁତ ସାରା ଲଙ୍କା ଦେଇଛି, ଏଠି ଦେଖିପାରୁଥିବେ, ଆଉ ଫୁଲ ବି ଦେଇଛି। ତ ଏମିତି କିଛି ଆମ ବାଡ଼ିର ହାଲତ ସବୁକିଛି। ଏଇଟା ଦେଖିପାରୁଥିବେ ଆମ ଲେମ୍ବୁ ଗଛ, ତାକୁ ହାଣି ହାଣିକା ଏତିକି ହିଁ ବଞ୍ଚିଛି। ଆଉ ଏଇଠି ବହୁତ ସାରା ହେଇଥିଲା ଆଖୁ ଗଛ, ତ ତାକୁ ଏବେ କଟା ହେଇଯାଇଛି, ଛୋଟ ଛୋଟ ଏବେ ପିଙ୍କ ଦେଇଛି। ତ ଦେଖିଲେ ତ ଆମ ବାଡ଼ିର ହାଲତ ଏମିତି କିଛି। ଆଉ ତ ପାଣି ଗରମ, ମୁଁ ଏବେ ବି ଯାଇକି ପାଣି ଦେଖିଥିଲି, ପାଣି ଗରମ ହେଇନଥିଲା। ତ ସେଥିପାଇଁ ଭାବିଲି ଯେତେ ସାରା ମୋର କପଡ଼ା ଅଛି ସବୁ ତାକୁ ଭାଙ୍ଗିକି ରଖିଦିଏ। ତା ଭିତରେ ପୁଅ ବି ଶୋଇଛି, ଉଠିଲେ ମୋତେ କିଛି କାମ କରିବାକୁ ଦେବନି। ତ ସେଥିପାଇଁ ସବୁ ଲୁଗାପଟା ଭାଙ୍ଗିକି ରଖିଦେବି ବୋଲି ଭାବିଲି। ଗତକାଲି ଏତେ ଜୋରେ ବର୍ଷା ହେଇଥିଲା, ଭାଗ୍ୟ ବଶତଃ କି ମୋର ଲୁଗାପଟା ସବୁ କିଛି ଶୁଖିଯାଇଥିଲା, ତାପରେ ଯାଇକି ବର୍ଷା ହେଲା। ତ ୟା ଭିତରେ ଦେଖନ୍ତୁ, ପାଣି ଗରମ ହେଇଗଲା। ଏପଟେ ମୁଁ ଆଳୁ ଭାତରେ ଦେଇଦେଇ ପାଣି ଖାଇଲି। ଆଜି ହେବ ଅଣ୍ଡା ଝୋଳ, ସେଥିପାଇଁ ଆଗ ଆଳୁକୁ ଭାତରେ ହିଁ ସିଝେଇଦେବି, ତାପରେ ଅଣ୍ଡାକୁ ପଛରେ। ଅଣ୍ଡା ତ ବେଶୀ ନାହିଁ, କମ୍ ସେ କମ୍ 5 ମିନିଟ୍ ହେଲେ ହିଁ ସେ ତା'ର ଅଣ୍ଡାଟା ସିଝିଯିବ। ତ ଆଳୁଟା ସିଝିବା ପାଇଁ ଟିକେ ଲେଟ୍ ଲାଗେ, ତ ସେଥିପାଇଁ ମୁଁ ତାକୁ ଭାତରେ ହିଁ ପକାଇଦେଲି। ଦୁଇଟା କାମ ଏକାବେଳେ ହେଇଯିବ, ଭାତକୁ ଭାତ ହେଇଯିବ, ତା ଭିତରେ ମୋର ଆଳୁ ବି ସିଝିଯିବ। ତ ପ୍ରାୟତଃ କହନ୍ତି ଭାତରେ ଆଳୁକୁ ଦିଆଯାଏ ନାହିଁ ବୋଲି, ବଟ୍ ମୁଁ ଦେଇଦିଏ। ତା ବିଷୟରେ ମୋର ଏତେ ବି ଜ୍ଞାନ ନାହିଁ କି କେମିତି କ'ଣ ହୁଏ। ତ କି ଠିକ୍ ଅଛି, ଏପଟେ ଭାତ ବସିଥାଉ, ତ ମୁଁ ଏପଟେ ମଝିରେ ମଝିରେ ଯାଇକି ପୁଅକୁ ବି ଟିକେ ଦେଖିକି ଆସୁଥିଲି। ଉଠିଲେ ଦେଖନ୍ତୁ, ତଥାପି ଉଠିବାକୁ ଲାଗିଲାଣି। ତ ସକାଳୁ ବହୁତ ଖେଳିଥିଲା, ତାର ଗୋଟେ ସାଙ୍ଗ ଆସିଲା, ତା ସହିତ ଖେଳି ଖେଳିକା ମୋତେ ତାକୁ ବହୁତ ଜୋରେ କାଟିଲା, ତ ସେଥିପାଇଁ ସେ ଶୋଇପଡ଼ିଛି ସକାଳୁ। ଏତେ ସକାଳୁ ସେ କେବେ ଶୁଏନି, ସବୁବେଳେ ଖେଳୁଥାଏ। ତ ଏପଟେ ଡୋର୍ଟା ମାନେ ଖରା ଟିକେ ଟିକେ ପଡ଼ୁଥିଲା, ତ ସେଥିପାଇଁ ମୁଁ କହିଲି ତାକୁ ଦେଇଦିଏ, ତାପରେ ଟିକେ ଆଉଁସି ଦେଲେ ସେ ତାର ଶୋଇପଡ଼ିବ। ତ ତା ଭିତରେ ମୁଁ ବି ପୁଅ ପାଖରେ ଟିକେ ବସି ପଡ଼େ। ତାପରେ ଦେଖିବା, ସେପଟେ ତ ଭାତ ହେଉଛି, ମୁଁ ଏପଟେ ଟିକେ ବସିଥାଏ। ଆଉ ତ ଏପଟେ ଦେଖନ୍ତୁ, ପୁଅ ପାଖରେ ବସି ବସିକିନା ମୋର ବି ଆଖି ଲାଗିଯାଇଥିଲା, ତ ମୁଁ ବି ଟିକେ ଶୋଇପଡ଼ିଥିଲି। ତା ଭିତରେ ମୁଁ କାଳେ ପୁଅ ଉଠିଯିବ, ସେଥିପାଇଁ ଆସିକି ଭାତକୁ ଛାଣିକି ଅଣ୍ଡା ପାଇଁ ଯାହା ଯାହା ଦରକାର ସବୁ ମୁଁ ରେଡ଼ି କରିଦେଇଥିଲି। ଆଉ ଏପଟେ ମୁଁ ଅଣ୍ଡାକୁ ସିଝେଇ ବି ଦେଇଥିଲି। ଦେଖିପାରୁଥିବେ, ଏଠି ତିନିଟା ଅଣ୍ଡା ମୁଁ ସିଝେଇଛି। ଗୋଟେ କଞ୍ଚା ଅଣ୍ଡା ପୁଅ ପାଇଁ ରହିବ, ଆଉ ଦୁଇଟା ହବି ଆଉ ବୋଉଙ୍କ ପାଇଁ, କାହିଁକିନା ମୋର ଆମିଷ ଖାଇବାର ନାହିଁ। କାହିଁକି ଏମିତି ନା ଏଇ ଟାଇମ୍ରେ ମୋତେ ନା ଆଇଁଷ ଖାଇବାକୁ ଜମା ବି ଭଲ ଲାଗୁନି। ଆଇଁଷ ଦେଖିଲା ମାନେ ମୋତେ ବାନ୍ତି ଲାଗୁଛି।
କ'ଣ କରିବା, ଆଉ ପୁଅ ଟାଇମ୍, ମାନେ ପୁଅ ଯେତେବେଳେ ବି, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେତେବେଳେ ବି ଏମିତି ହେଇଥିଲା, ମାନେ ମୁଁ ଆଇଁଷ ବିଲକୁଲ ଖାଇପାରୁନଥିଲି। ଆଉ ଇଏ ସେକେଣ୍ଡ ପ୍ରେଗନେନ୍ସିରେ ବି ଏମିତି ହିଁ ହେଲା କି ମୁଁ ଆଇଁଷ ବିଲକୁଲ ଖାଇପାରୁନି। ତ ଫାର୍ଷ୍ଟ ପ୍ରେଗନେନ୍ସିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ମୁଁ କିଛି ବି କହିବା ମାନେ କହିନଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଏଇ ପ୍ରେଗନେନ୍ସିରେ ମୁଁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ପ୍ରେଗନେନ୍ସିର ଯାଇଥିଲା। ତ ଏବେ ଦେଖନ୍ତୁ, ମୁଁ କହିଲି ଯେ ପୁଅ ଶୋଇଛି, ତ ତା ଭିତରେ ମୁଁ ତରକାରୀଟା କରିଦିଏ, କାହିଁକିନା ଓନ୍ଲି ଭାତ ଆଉ ଅଣ୍ଡା ତରକାରୀ ହିଁ କରିବି, ଆଉ କିଛି କରିବିନି। ବାକି ମୁଁ ଖାଇବା ପାଇଁ କ'ଣ ଟିକେ ଦେଖିଦେବା। ଏମିତିରେ ବି ମୋତେ ଭୋକ ବି ଆଜିକାଲି 2-3 ଦିନ ହେଇଗଲାଣି, ମୋତେ ଭୋକ ବି ଲାଗୁନି। ତ ଆଗେ ଫାର୍ଷ୍ଟ ମୁଁ ଅଣ୍ଡା ଝୋଳଟା କରିଦିଏ, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଏପଟରେ ଦେଖନ୍ତୁ, ଗନୁ ପୁରା ସୁନା ପୁଅ ହେଇକି ବାହାରେ ଆସିକି ଖେଳିଲା। ତ ମୁଁ ଭାବିଲି କି ଯାଏ, ବାକି ଯାହା ସବୁ କାମ ଅଛି ତାକୁ ଶୀଘ୍ର ଶୀଘ୍ର ସାରିଦେବି। ସେ ତା ଭିତରେ ମାନେ ମୋ ପଛପଟରୁ ଆସିକି ପୁରା ହଠାତ୍ କି ମୋତେ ଚମକେଇ ଦେଲା।
ଦେଖିବୁ। ଠିକ ଅଛି।
Aku
କାଟି କାଟି କାଟି।
Aku nunu. Nunu aku tidak. Nunu. Nunu aku tidak.
ଏ କ'ଣ?
Ya nunu.
ନୁନ।
Ya.
ଏ କ'ଣ?
ପାଣି ଦିଅ।
ପାଣି।
ପିଆଜ ଦେବା।
ଟାଟା କରିଦିଅ, ଟାଟା କରିଦିଅ, ଟାଟା।
ଟାଟା।
ଫ୍ଲାଇଂ କିସ୍ ଦେଇଦିଅ।
ମୁଁ ଧରିଛି। ମୁଁ ଖାଇବି।
ଖାଇବୁ? ଏଇଟା ପାଇଁ, ଏଇଟା ପାଇଁ। ଖାଇଲା ବେଳେ ଗାଧି ସାର, ଖାଇଲା ବେଳେ ଖାଇବ।
କାମୁଡ଼ି ଦେବି।
ତ ଏପଟେ ମୋର ତରକାରୀ ରେଡ଼ି ହେଇଗଲା। ବାସ୍ ମୁଁ ଅଣ୍ଡାକୁ ଛାଡ଼ି ଦେଇକି ଟିକେ ସମୟ ଫୁଟିବାକୁ ଦେଇଦେବି, ତାପରେ ତରକାରୀ ମୋର ଫୁଲ୍ ରେଡ଼ି ହେଇଯିବ। ତାପରେ ଏଇଠି କଞ୍ଚା ଅଣ୍ଡାଟା ମୁଁ ରଖିଦେଲି, କାହିଁକିନା ଗନୁ ମସଲାରେ ବୁଡ଼େଇଥିବା ତରକାରୀ, ସେଥିରେ ମୁଁ ଲଙ୍କା ବି ପକାଇଛି, ତ ସେଥିପାଇଁ ସେ ସେଇଟା ଖାଇବନି, ତା ପାଇଁ ଅଲଗା ଅଣ୍ଡା ମୁଁ ତାକୁ ରଖିଦେଲି। ତ ଗନୁ ଏବେ କହିଲା ନା, ମାମା ଟିକେ ବାହାରକୁ ଯିବି, ବାହାରେ ଟିକେ ବୁଲିକି ଆସିବି। ତ ମୁଁ କହିଲି ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲାବୁଲି କରିଦେ। ତ ରାସ୍ତା ପୁରା ଖାଲି ଥିଲା, ଦେଖିପାରୁଥିବେ, ବହୁତ ଜୋରେ ଖରା ବି ହେଉଥିଲା, ରାସ୍ତା ବହୁତ ଖାଲି ଥିଲା।
ତ ଏପଟେ ଭବି ବାହାରକୁ ଯାଇଥିଲେ, ତ ମୋ ପାଇଁ ଆଣିଥିଲେ, ସେଉ ଆଣିଥିଲେ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ସେଉ ଖାଇଦେବି।
କଣ କହୁଛନ୍ତି? କଣ କହୁଛନ୍ତି କଣ?
ଗୋଟେ ହେଲା କି ନା ହେଇନି?
ଆବେ କାଲି ବାପାଙ୍କ ସହିତ ଆମେ ଯିବୁ ପରା କୋର୍ଟ, ତାଳଚେର କୋର୍ଟ। କଣ ଆଉ ବାପା କିଛି କହୁନାହାନ୍ତି?
କହିଲେ ହେଲା।
ଆଉ କହିଛନ୍ତି ତ ଆପଣ ହେଲା କି ନାହିଁ?